ନିଦ ଆଉ ନିନ୍ଦାକୁ ଯିଏ ଜିତିଯାଏ, ସେହି ମଣିଷକୁ କେବେ କେହି ହରାଇ ପାରିବେ ନାହିଁ। ସନ୍ଦେହ ତ ସବୁବେଳେ ସିଏ କରେ ଯିଏ ହୃଦୟରୁ ଭଲ ପାଇଥାଏ। ଶରୀରକୁ ଚାହୁଁଥିବା ମଣିଷକୁ ଇଏ ସବୁ କିଛି ବି ଫରକ ପଡ଼ିନଥାଏ। ଦୁର୍ବଳ ମନା ବ୍ୟକ୍ତି କେବେ ହେଲେ କାହାକୁ କ୍ଷମା ଦେଇପାରନ୍ତି ନାହିଁ। ସଚୋଟ ଓ ଦୃଢ଼ ମନା ବ୍ୟକ୍ତି ହିଁ ଅନ୍ୟକୁ କ୍ଷମା ଦେଇପାରନ୍ତି। ଯେଉଁମାନେ କଷ୍ଟ କ'ଣ ବୁଝିପାରନ୍ତି, ସେମାନେ କେବେ କାହାର ଦୁଃଖର କାରଣ ହୁଅନ୍ତି ନାହିଁ। ହେ ବିଶ୍ୱନାୟକ, କରୁଛି ଗୁହାରି, ଏତିକି ସୁଦୟା କର। ଜୀବନ ଯନ୍ତ୍ରଣା ଉପଶମ କରି କର ମୋତେ ଆପଣାର। ମାନସିକ ଶାନ୍ତି ସର୍ବଦା ତୁମର ପ୍ରାଥମିକତା ହେବା ଉଚିତ, କାରଣ ଏକ ଶାନ୍ତିପୂର୍ଣ୍ଣ ମନ ହେଉଛି ସବୁଠାରୁ ବଡ଼ ଧନ। ଆଘାତ ଏଭଳି ଏକ ଜିନିଷ ଯାହା ମଣିଷକୁ ସଠିକ୍ ଜ୍ଞାନ ଦେଇଥାଏ, କାରଣ ଯେ ପର୍ଯ୍ୟନ୍ତ ମଣିଷ କାହାଠାରୁ କୌଣସି ପ୍ରକାର ଆଘାତ ପାଇନଥାଏ, ସେ ପର୍ଯ୍ୟନ୍ତ ସଠିକ୍ ରାସ୍ତାକୁ ଆସିନଥାଏ। ପାଗ ତ ବଦଳେ ଧୀରେ ଧୀରେ, କିନ୍ତୁ ଏଠି ଲୋକମାନଙ୍କର ବଦଳିବା ଗତି ଏତେ ତୀବ୍ର ଯେ ପବନର ବେଗ ମଧ୍ୟ ହାର ମାନିଯିବ। ଛୋଟ ନୁହେଁ ଏଇ ଜୀବନ ପଥ, ସରିଯିବ ଦିନେ ଏକଥା ସତ। ଖାଲ ଢିପ ନଈ ନାଳକୁ ଦେଖି ପଛ ଘୁଞ୍ଚା ଯିଏ ଦିଏ ସେ ଦୁଃଖୀ। ଟଙ୍କାର ମହତ୍ଵ ଆଜି ଏତେ ବଢ଼ିଯାଇଛି ଯେ ପାଖରେ ଥିଲେ ପର ବି ଆପଣାର କରିନେଉଛନ୍ତି, ଆଉ ପାଖରେ ନଥିଲେ ଆପଣାର ବି ପର କରିଦେଉଛନ୍ତି। କେହି କେବେ ନିଜ ଇଚ୍ଛାରେ ବଦଳି ନଥାଏ। ମିଳିଥିବା ଦୁଃଖ ଆଉ ସମୟ ମଣିଷକୁ ବଦଳିବାକୁ ବାଧ୍ୟ କରିଥାଏ। ମଣିଷର ଭାଗ୍ୟରେ ଯାହା ଥାଏ ତାହା ହିଁ ଘଟିଥାଏ, ତାକୁ କେହି ଚେଞ୍ଜ କରିପାରିବେ ନାହିଁ। ସାଇନ୍ସର ଯେତେ ଡେଭଲପ୍ ଘଟିଲେ ବି ମଣିଷ ଜୀବନକୁ ରକ୍ଷା କରିପାରୁନାହିଁ। ମଣିଷ ଯେତେ ଦିନ ପାଇଁ ଧରାପୃଷ୍ଠକୁ ଆସିଛି, ସେତିକି ଦିନ ତାର ଲୀଳା ଖେଳା କରି ପୁଣି ଫେରିଯିବ। ଦୁନିଆରେ ସବୁଠାରୁ ଓଜନ ଜିନିଷ ହେଉଛି ଇଜ୍ଜତ, ଯାହା ଥରେ ତଳେ ପଡ଼ିଗଲେ ଆଉ କେବେ ବି ଉପରକୁ ଉଠେ ନାହିଁ। ଯିଏ ବିଫଳ ହେବାକୁ ଡରିଥାଏ, ତା ନା ସିଏ ସଫଳ ହେବାର ଯୋଗ୍ୟତା ବି ହରାଇ ଦେଇଥାଏ। ଖଳ ପ୍ରକୃତିର ମଣିଷମାନଙ୍କ ମିଠା କଥାକୁ ବିଶ୍ୱାସ କରନ୍ତୁ ନାହିଁ, କାରଣ ସିଂହ ଯେତେ ମିତ୍ର ହେଲେ ମଧ୍ୟ ସେ ହିଂସ୍ର ପ୍ରକୃତି କେବେ ଛାଡ଼େ ନାହିଁ। ତୁମେ ଜୀବନରେ କେତେ ସୁଖୀ ତାହା ବଡ଼ କଥା ନୁହଁ, ତୁମ ଦ୍ୱାରା କେତେ ଜଣ ସୁଖୀ ତାହା ହିଁ ସବୁଠାରୁ ବଡ଼ କଥା। ଶୁଭ ସକାଳ, ଦିନଟି ଆପଣଙ୍କର ମଙ୍ଗଳମୟ ହେଉ।